ଗାଁରେ ବସିଲା କୋର୍ଟ କ୍ୟାମ୍ପ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ କଂସାମାରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କୋର୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଏସ୍ ଡାକଦୋରାଙ୍କ ସହଯୋଗରେ ଆୟୋଜିତ ଏହି ଭ୍ରାମ୍ୟମାଣ କୋର୍ଟ କ୍ୟାମ୍ପରେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ବିଚାରପତି ସୁଶ୍ରୀ ସୋରେନ ବସ୍ତିଆ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଆୟୋଜିତ ଏହି ଭ୍ରାମ୍ୟମାଣ କୋର୍ଟ କ୍ୟାମ୍ପରେ ପାଞ୍ଚଟି ମାମଲାର ଫଇସଲା ହୋଇଥିଲା। ତେବେ 21ଟି ସାକ୍ଷୀ ବିଚାରଣ ହୋଇଥିଲା। ସରକାରୀ ଓକିଲ ଦୀପକ କୁମାର ସେଠୀ ଓ ସତ୍ୟନାରାୟଣ ରଥ ପରିଚାଳନା କରିଥିବା ବେଳେ ବରିଷ୍ଠ ଆଇନଜୀବୀ ପ୍ରମୁଖ ଓକିଲ ପରିଚାଳନାରେ ସହଯୋଗ କରିଥିଲେ।
ପାଟପୁର ଯେଉଁ ନ୍ୟାୟାଳୟ ଥିଲେ, ସେ ଆଜି ଆମ କଂସାମାରୀ ପଞ୍ଚାୟତରେ ନ୍ୟାୟାଳୟ ରୂପେ ଅନୁଷ୍ଠିତ ହୋଇଛି। ଗୋଟିଏ ଦିନ ପାଇଁ ହେଲେ ମଧ୍ୟ ବହୁତ ଖୁସିର ଗର୍ବର ସହିତ ଆମେ ତାକୁ ସ୍ୱାଗତ କଲୁ।
ନ୍ୟାୟାଳୟ ପ୍ରତିଷ୍ଠା ହେବାର ମୂଳ ଲକ୍ଷ୍ୟ ହେଲା ଯେ ସାଧାରଣ ଗରିବ ଲୋକ, ଖଟିଖିଆ ଲୋକ ଠିକ୍ ଜାଗାକୁ ଯାଇ ନପାରିବା ଯୋଗୁଁ ସେ ଇଲାକାରେ କୋର୍ଟ କରାଯାଉଛି, ଯାହାଫଳରେ ସେମାନେ ଆସିକି ସେଇ ନିକଟରେ ସାକ୍ଷୀ ଦେଇପାରିବେ ବା ତାଙ୍କ କେସ୍ ଫଇସଲା କରାଯିବ।
ଯେଉଁ ଗ୍ରାମ ନ୍ୟାୟାଳୟର ମୂଳ ଉଦ୍ଦେଶ୍ୟ ହେଲା ସର୍ଭିସ୍ ଆଟ୍ ଡୋର୍ ଷ୍ଟେପ୍। ଆମକୁ ଇଏଟା ଆଇନ, ତା ସହିତ ଆଇନ ସହାୟତାଟା ଆମକୁ ମାନେ ଲୋକଙ୍କ ଦୁଆର ପାଖରେ ପହଞ୍ଚିବ। ଆର ହେଉଛି ମୂଳ ଉଦ୍ଦେଶ୍ୟ ହେଲା ସେଟା।
Bureau report, Odisha Bhaskar.